କୋରାପୁଟରେ ବିଜେଡିର ସମ୍ବର୍ଦ୍ଧନା ସଭା। ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହଠାରେ ବିଜୁ ଜନତା ଦଳର ନୂତନ ରାଜ୍ୟ ସାଧାରଣ ସମ୍ପାଦକ ଇଶ୍ଵର ଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ସଭାପତି ଝିନ ହିକକା ଓ କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ ଗୁପ୍ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ରଘୁରାମ ପଡାଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ କୋଟପାଡ ବିଧାୟିକା ପଦ୍ମିନୀ ଦିଆନ, ପୂର୍ବତନ ବିଧାୟକ ଗୁପ୍ତ ପ୍ରସାଦ ଦାସ ଓ କୈଳାସ କୁଲେସିକା, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା, ସ୍ବତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ମହିଳା ସଭାନେତ୍ରୀ ପାର୍ବତୀ ମସ୍ତି, ପୂର୍ବତନ କୋରାପୁଟ ସାଂସଦ ପ୍ରାର୍ଥୀନୀ କୌଶଲ୍ୟା ହିକକା, ନାରାୟଣ ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ଉପସଭାପତି ଉତ୍କଳ ରଞ୍ଜନ ନାୟକ ଯୋଗଦେଇ ପରିଚାଳନା କରିଥିବା ବେଳେ ନଗର ସଭାପତି ସୁରେଶ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଦଳ କିପରି ଆଗକୁ ଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟ୍ରାଟେଜି ଏବଂ ତାଙ୍କ ଫିଲୋସଫି ଅଲରେଡ଼ି ପ୍ଲାନ୍ ପ୍ରୋସେସରେ ଅଛି। ଆମେ ସେଇ ନେତୃତ୍ୱକୁ ଜିଲ୍ଲାରେ ଇମ୍ପ୍ଲିମେଣ୍ଟ କରିବୁ। ପ୍ରତ୍ୟେକ ଜାଗାରେ ସାଧାରଣ ହୃଦୟକୁ କେମିତି ଜୟ କରିହେବ, ସେଇ ପାଇଁ ଆମେ ଏ ଜିଲ୍ଲାର ନେତୃବୃନ୍ଦଙ୍କ ସହିତ ଆଲୋଚନା କରି କାର୍ଯ୍ୟ କରିବୁ। ପ୍ରତି ମୁହୂର୍ତ୍ତରେ ପ୍ରତି ମଣିଷର ଚ୍ୟାଲେଞ୍ଜ ଥାଏ। ଦଳ ଏକ ସାମୂହିକ ଦଳ, ସାମାଜିକ ଦଳ ହେଇଗଲାଣି। ସାମାଜିକ କ୍ଷେତ୍ରରେ ଆମେ ଆହୁରି ଟିକେ ସ୍ପ୍ରେଡ୍ କରିବୁ, ଯେଉଁପରି ଭାବରେ ବିଭିନ୍ନ ଯୋଜନାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସହଯୋଗ କରିବୁ। ଦେଖିବେ, ନେତୃତ୍ୱ ଏମିତି ଗ୍ରାସରୁଟ୍ ଲେଭେଲକୁ ଯିବ, ପ୍ରତ୍ୟେକ ନେତୃମଣ୍ଡଳୀ, ପ୍ରତ୍ୟେକ ସଂଗଠନ ଏକାଠି ହେଇ ବିଜୁ ଜନତା ଦଳକୁ କାମ କରିବ।
ଆପଣ ଜାଣିଥିବେ, କଥାରେ ଅଛି, ମଇଁଷି ସିଂହ ଫଟା ଜୁଜୁଲା ବେଳେ ଗୋଟା। ଆମ ବିଜୁ ଜନତା ଦଳ 24ରେ ସମସ୍ତେ ଏକଜୁଟ ହେଇକରି ଲଢ଼େଇ କରିବୁ ଆଉ 5କୁ 5 କେମିତି ବିଜୁ ଜନତା ଦଳର ବିଧାୟକ ଜିତାଇ ଆଣିବୁ, ଏଇଟା ଆଜିର ପ୍ରଥମ ଲକ୍ଷ୍ୟ ଆମର। ସାଂସଦ ମାତ୍ର ନିଶ୍ଚିନ୍ତ ଭାବେ ଜିତିକି ଆସିବୁ, ସିଓର ଜିତିକିରି ଆସିବୁ। ଲୋକଙ୍କ ପାଖରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଜନା ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଜାଗାରେ ଅନୁଷ୍ଠାନ ଯାଇ ପହଞ୍ଚିଛି। ପ୍ରତ୍ୟେକ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ସ୍କୁଲ, କଲେଜ, ସବୁ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ର ସବୁ ଜାଗାରେ ଯାଇ ପହଞ୍ଚିଛି। ତେଣୁକରି ତିଳେ ସନ୍ଦେହ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମକୁ ଦେଖି ସମସ୍ତେ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ଭୋଟ ଦେଇକରି MP and MLA ମାନେ ଜିତେଇକି ପଠାଇବେ।